ପଲଉଟା ପୁରା ଗୋଟା ଗୋଟା ହେଇଛି। ତାକୁ ଏବେ ପୁରା ଭାତ ପୁରା ନରମ ଥିବ। ଏବେ ଆମେ କାଟିବାନି, ଏବେ ତାକୁ 5-10 ମିନିଟ୍ ତାକୁ ଖୋଲା ଛାଡ଼ିଦେବା। ସିଝିଛି। ଏତେ ଲୁଣ କମ୍ ନାହିଁ। ନଳି ପିସ୍ ଫେଭରାଇଟ୍। ମଟନ୍ ବିରିୟାନୀ ପଲାଉକୁ କଚମ୍ବର ରେଡ଼ି। ଖାଇବା ଏବେ। ତୁ ଅନେକ କହୁଛୁ ମଟନ୍ ଖାଇବୁ? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ମଟନ୍ ପଲଉ କରିବି। ସେଥିପାଇଁ ମୁଁ 1200 ମଟନ୍କୁ ଧୋଇ ନେଇଯାଇଛି। ଏବେ ମଟନ୍ଟାକୁ ମୁଁ ମ୍ୟାରିନେଟ୍ କରିବି। ଚାରିଟା କଞ୍ଚା, ପାଞ୍ଚଟା କଞ୍ଚା ଲଙ୍କା, ତିନିଟା ଶୁଖିଲା ଲଙ୍କା ଦେଇଦେଉଛି। ଗୋଟେ ଚାମଚ ଏଠି ଦେଇଦେବି ଲୁଣ। ଏଠି ଗୋଟେ ଚାମଚ ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର। ଏବେ ମୁଁ ସେଥିରେ ପିଆଜ ଫ୍ରାଏ କରିନେଇଥିଲି, ସେଇ ଯେଉଁ ତେଲ ରହିଥିଲା ସେଇ 4 ଚାମଚ ତେଲ ଦେଇଦେଉଛି ମୁଁ। ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେବି। ମଟନ୍ ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ 2ରୁ 3 ଘଣ୍ଟା ତାକୁ କଭର୍ କରି ରଖିଦେବା। ମୁଁ ଏବେ କଭର୍ କାଢ଼ିଦେଲି, ମନେ ନଥିଲା ପିଆଜଟା ପକାଇବାକୁ। ଏଥିରେ ପିଆଜ ତିନିଟା ମୋଟା ମୋଟା କାଟି ନେଇଛି। ଏବେ ସେଥିରେ ମିଶାଇ ଦେବି, ମିକ୍ସ କରିନେବି ତାକୁ। ଦେଖନ୍ତୁ, ପିଆଜ ପକାଇବା ମ୍ୟାରିନେଟ୍ କରିନେଲୁ। ଏବେ ଆମେ କଭର୍ କରି ରଖିଦେବା 2-3 ଘଣ୍ଟା। ଆଉ ଏବେ ମୁଁ ପଲଉ କରିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଥିଲି ଗ୍ୟାସ୍ ଉପରେ, ଗରମ ହେଇଗଲାଣି। ଏବେ ମୁଁ ଦେଶୀ ଗୁଆ ଘିଅଟେ ଦେଇଦେବି ସେଥିରେ। ଏବେ ଟିକେ ତା ଦେହରେ ରିଫାଇନ୍ ତେଲ ଦେଇଦେବା। ତେଲ ଆଉ ଘିଅଟାକୁ ଆମେ ଗରମ ହେବାକୁ ଦେବା ଟିକେ। ଏବେ ଆମେ ପକାଇବା ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଗୋଲମରିଚ ସେଥିରେ ପକାଇଦେବା। ଏବେ ଆମେ ପକାଇଦେବା ମ୍ୟାରିନେଟ୍ କରି ରଖିଥିବା ମଟନ୍। ମଟନ୍ ସବୁତକ ଆମେ ପକାଇ ନେଲୁ। ଏବେ ଆମେ ତାକୁ ଗୋଳେଇ ଦେବା। ଏବେ ଆମେ ମଟନ୍ଟାକୁ 7-8 ମିନିଟ୍ କଷିବା। ଦେଖନ୍ତୁ, ମଟନ୍ ଆଉ ଯେଉଁ ପିଆଜ ଆଡ଼୍ ହେଇଥିଲା ପଡ଼ିଥିଲା, ସେଥିରେ କେମିତି ମଟନ୍ କଷିଲା ବେଳେ ଆମର ପାଣି ବାହାରୁଛି। ପାଣି ଶୁଖିବା ଯାଏଁ ଆମେ ତାକୁ ଏମିତି କଷୁଥିବା। ମଟନ୍ଟା କଷିଲା ଭିତରେ ଆମେ ଏବେ ଗୋଟେ ପେଷ୍ଟ ରେଡ଼ି କରିନେବା। ମୁଁ ଏଠି ଗୋଟେ କପ୍ ଦହି ନେଇଯାଇଛି। ଏବେ ଗୋଟେ ଚାମଚ ନେଇଯିବି ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ପେଷ୍ଟ, ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1.5 ଚାମଚ ପକାଇଦେବା ହଳଦୀ ପାଉଡ଼ର, ଅଳ୍ପ କିଛି ପୋଦିନା ପତ୍ର। ଏବେ ଆମେ ପକାଇଦେବା ଫ୍ରାଏ କରିଥିବା ରଖିଥିବା ପିଆଜ। ଏବେ ଆମେ ତାକୁ ଗୋଳେଇ ନେବା। ଆମେ ସେଥିରେ ଗୋଟେ ଚାମଚ ଧଣିଆ ପାଉଡ଼ର ପକାଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ମଟନ୍ ଆମର କଷା ଚାଲିଛି। ଦେଖନ୍ତୁ, ମଟନ୍ ଆମର ପୁରା କଷି ହେଇକି ତେଲ ବାହାରି ଆସିଲାଣି। ଏବେ ମୁଁ ଯେଉଁ ପେଷ୍ଟଟା ରେଡ଼ି କରି ରଖିଥିଲି, ସେ ପେଷ୍ଟଟା ଆମେ ଦେଇଦେବା। ଦହିରେ ଯେଉଁ ସବୁ ପକାଇକି ପେଷ୍ଟଟା କରିଥିଲି। ଏବେ ଆମେ ତାକୁ କଷି ନେବା। ଏବେ ଆମେ 20-30 ମିନିଟ୍ ତାକୁ ମଟନ୍ଟାକୁ କଷିବା ଏମିତି। ମଝିରେ ମଝିରେ ଆମେ ଏମିତି କଷି ନେଉଥିବା। ଗୋଟେ ସିଟି ଆମର ହେଇଗଲା। ଏବେ ଏୟାର ଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ।
କଷା ଆମର ପୁରା ଭଲ ଭାବେ ହେଇକି ତେଲ ବାହାରିଲାଣି। ଏବେ ଆମେ ସେଥିରେ ଟିକେ ଧଣିଆ ପତ୍ର ଆଡ଼୍ କରିଦେବା। ଆଉ 3-4 ମିନିଟ୍ କଷିଦେବା। ମଟନ୍ କଷା ଆମର ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ଗୋଟେ ସିଟି ଦେଇଦେବା ତାକୁ। ଅଳ୍ପ ଗରମ ପାଣି ଆଡ଼୍ କରିଦେବା। ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଆମର ଖୋଲା ହେଇଗଲା। ଏବେ ଆମେ ସେଥିରେ ଧୋଇକି ରଖିଥିବା ଚାଉଳ ସେଥିରେ ଆଡ଼୍ କରିବା। ପାଣି ଏଥିରେ 1.5 କପ୍ ଭଳିଆ ଅଛି। ମୁଁ 5 କପ୍ ଚାଉଳ ନେଇଛି, ଏଥିରେ 8 କପ୍ ପାଣି ଦେଇ ଦେଉଛି। ଏବେ ମୁଁ ତାକୁ ଟିକେ ଗୋଳେଇ ନେଉଛି। ମଟନ୍ ଆମର ପୁରା 80% ହେଇଯାଇଛି। ଏବେ ମୁଁ ସେଥିରେ ପକାଇଦେବି ପୋଦିନା ପତ୍ର। ମ୍ୟାରିନେଟ୍ ବେଳେ 1 ଚାମଚ ଲୁଣ ପକାଇଥିଲି, ଏବେ 1.5 ଚାମଚ ଲୁଣ ପକାଇଦେବି। ଏବେ ଫ୍ରାଏ କରି ରଖିଥିବା ପିଆଜ ପକାଇଦେବି, ତାକୁ ଗୋଳେଇଦେବି। ଏବେ ସେଥିରେ ଧୋଇକି ରଖିଥିବା ଚାଉଳ ପକାଇଦେବି। ତାକୁ ଟିକେ ଗୋଳେଇଦେବା। ଏବେ ପକାଇଦେବି 1 ଚାମଚ କେଉରା ୱାଟର। ଏବେ ପକାଇଦେବି ଦେଶୀ ଗୁଆ ଘିଅ। ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏୟାର ଯିବା ପର୍ଯ୍ୟନ୍ତ ଆମେ ଆକୁ ୱେଟ୍ କରିବା।
ଆମେ ଖୋଲିଦେବା। ପଲାଉଟା ପୁରା ଗୋଟା ଗୋଟା ହେଇଛି। ତାକୁ ଏବେ ପୁରା ଭାତ ପୁରା ନରମ ଥିବ। ଏବେ ଆମେ କାଟିବାନି, ଏବେ ତାକୁ 5-10 ମିନିଟ୍ ତାକୁ ଖୋଲା ଛାଡ଼ିଦେବା। ପୁରା ବଢ଼ିଆ ହେଇଛି ପୁରା ଆମର ମଟନ୍ ପଲାଉ। ଆଉ କିଛି ସମୟ ପରେ ତାକୁ ପ୍ଲେଟ୍ କାଢ଼ି ଖାଇବା। ତୋର ବଡ଼ା ହେଉଛି ବା? ତୋର ବଡ଼ା ହବ ଏଇନା ବା? ତୋର ଏଇନା ବିରିୟାନୀ ବଡ଼ା ହବ ତ? ହଁ, ତୋର ବଡ଼। ଏବେ ଆମର ବିରିୟାନୀ ବଡ଼ା ହବ ଆମର ବାବୁଙ୍କ ପାଇଁ ବଡ଼ା ହବ। ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ହେଇଛି। ପିସ୍ ଗୁଡ଼ା ଦେଖୁଥିବେ, ପୁରା ଅଲଗା ଅଲଗା ସିଝିଯିବ। ସାଙ୍ଗେ ହଁ, ତୋର ବଡ଼ ବାବୁଙ୍କର ବଡ଼ା ହେଇଗଲା ମଟନ୍। ଦେଖନ୍ତୁ, ଏବେ ମଟନ୍ ବିରିୟାନୀ ଆସିଯାଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ବିରିୟାନୀ ତ ନୁହଁ, ଏଇଟା ହେଉଛି ମଟନ୍ ୟଖନି ପଲାଉ। ପ୍ରଥମ ବିନା କଚମ୍ବରେ ଖାଇବି। ମଟନ୍ ପୁରା ବଢ଼ିଆ ସେ ସିଝିଛି। ଦେଶୀ ଗୁଆ ଘିଅ ପଡ଼ିକି ଅଲଗା ପ୍ରକାର। ମୁଁ ଖାଲି ଖାଉଛି ବୋଲି କହୁନି, କିନ୍ତୁ ସତରେ କହୁଛି, ବହୁତ ବଢ଼ିଆ ହେଇଛି। ଟିକେ ଖାଲି ମୋତେ ଲୁଣ କମ୍ ଲାଗୁଛି, ତ ଚଳିବ, ଏତେ ବି ଲୁଣ କମ୍ ନାହିଁ। ନଳି ପିସ୍ ଫେଭରାଇଟ୍। ମୁଁ କିଛି କହିପାରୁନି, ଏତେ ବଢ଼ିଆ ହେଇଛି, ମୁଁ ନନଷ୍ଟପ୍ ଖାଲି ଖାଇଚାଲିଛି। ଟିକେ କଚୁମ୍ବର ଗୋଳେଇଦେବା ତା ଦେହରେ।
କଚମ୍ବର, ମଟନ୍ ଟିକେ, ରାଇସ୍, ପଲାଉ। ଏ ବହୁତ ଇଜି ରେସିପି ବି। ମାନେ ଏମିତି ଦେଖିକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଟେଷ୍ଟି। ଦେଖନ୍ତୁ, ମଟନଟା ଯଦି ପୁରା ନଙ୍ଗା, ତାହେଲେ ପଲଉ କ'ଣ, ଆପଣ ଯେମିତି ଯାହା କରନ୍ତୁ ପୁରା A1 ହେବ। ପୁରା ଦେଖିକି ଖାସି କାଟିକିନା ଆଣିବେ,